ଗଞ୍ଜାମ ଜିଲ୍ଲାରେ ପୁଣି ଅନ୍ଧବିଶ୍ୱାସର କରୁଣ ପରିଣତି ଦେଖିବାକୁ ମିଳିଛି। ମଧୁରଝୋଳି ଗ୍ରାମରେ ହତ୍ୟାକାଣ୍ଡକୁ 6 ଦିନ ବିତିଛି। ଗିରଫଦାରୀ ଭୟରେ ଗାଁ ଏବେ ଜନଶୂନ୍ୟ ହୋଇଯାଇଛି। ଘଟଣାରେ ପୋଲିସ 5ଟି ମାମଲା ରୁଜୁ କରି 33 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗତ 26 ତାରିଖରେ ଗୁଣିଗାରେଡ଼ିକୁ ନେଇ ବୈଠକ ବସିଥିଲା। ଗୁଣିଆ ଯେଉଁ ବ୍ୟକ୍ତିଙ୍କୁ ଦୋଷୀ ବୋଲି କହିଥିଲେ, ସେମାନଙ୍କୁ ଅର୍ଥଦଣ୍ଡ ସହିତ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଲୋକେ ରାଜି ନ ହେବାରୁ ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଫଳରେ ଯୁଧିଷ୍ଠିରଙ୍କର ସ୍ତ୍ରୀ ଝୁନୁ ନାୟକଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା।
ପିଇବାର ନାହିଁ, ଘରେ ତାଲା ଚାବି ପଡ଼ିଛି। କାହାକୁ କହ, ଏବେ ଆମେ ମୁଠାରେ ଖାଇଲୁ, କିଏ କୁଆଡ଼େ ମାଡ଼ରେ ଡରରେ ଯାହା ଗାଁ ସେ ଗାଁ ପଳେଇଛନ୍ତି। ଆଉ ଆମେ କ'ଣ କରିବୁ? ସରପଞ୍ଚ ବାବୁ, ଆମର ସଭ୍ୟ ବାବୁ, ସବୁ ବାବୁ ମାନେ ଆଇଛନ୍ତି।
ମୋତେ ଯେଉଁ ବାଡ଼ିଆର ପ୍ରଶ୍ନ ଉଠୁଛି, ମୋତେ କାହିଁକି ତମେ ବାଡ଼ିଛନ୍ତି? ଗୁଣିଆ ବୋଲି ମୋତେ କହିଲେ, ଗୁଣିଆ ବୋଲି ମୋତେ କହିଲେ। ତାପରେ ବୋଲେ ତୁ ଗୁଣିଆ, ମୋତେ ସନ୍ତକ ଦେ, ନହେଲେ ତୋ ଜମିର ପଟ୍ଟାପତ୍ର ଦେ, ତୁ ସନ୍ତ ଦେ, ତୋ ଜମି ଆମେ କୋଠରେ ରଖିଦେବୁ। ମୁଁ କହିଲି, ମୁଁ ଯଦି ଗୁଣିଆ ବୋଲି ମୋତେ ସାବିତ କରୁଛ, ତାହେଲେ ତମେ ଜୋର ଚିଜ ମିଜ ଭଲ ମନ୍ଦ ମୁଁ କେଉଁଠି ରଖିଛି, ଭୂତ କେଉଁଠି ରଖିଛି, କେଉଁଠି ମନ୍ତ୍ରତନ୍ତ୍ର ବହି ଅଛି, ମୋତେ ଦେଖ। ଦେଖେଇଲା କା ମୋର ଆଜି ମୁଁ ତମ ନାଁରେ ସବୁ ପଟା ଲେଖିଦେବି, ମୁଁ ପଳେଇଯିବି।
ମଧୁରଝୋଳି ଗ୍ରାମର କିଛି ଲୋକ ଓ ଛୋଟ ପିଲାଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା, ଯାହାଫଳରେ ଲୋକେ ଗୁଣିଗାରେଡ଼ି ସନ୍ଦେହ କରି ଗାଁକୁ ଗୁଣିଆ ଡାକିଥିଲେ। ଏହାପରେ ହତ୍ୟାକାଣ୍ଡ ଘଟିଥିଲା। ଗିରଫଦାରୀ ଭୟରେ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବେ ଫେରାର ହୋଇଯାଇଛନ୍ତି। ଖବର ପ୍ରସାରଣ ପରେ ଗାଁରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଇଛି।
ସମାଧାନ କରିବା ପାଇଁ ପ୍ରଶାସନକୁ ବି ଅନୁରୋଧ କରିବୁ। ଯାହା ତ ହେଇଯାଇଛି, ଛୋଟ ପିଲାମାନଙ୍କର ସମସ୍ୟା ଯୋଗୁଁ ହିଁ ଏମିତି ଗୋଟେ ଅନ୍ଧ ବୁଝାମଣା ହେଇକିରି ହେଇଯାଇଛି। କାହାରିକୁ ବି ଜଣେଇଲେନି, ଯେଉଁଟାକି ପରିଶେଷରେ ଯେଉଁଟା ହେଲେ ବାପା ହିଁ ଦୋଷୀ ଯେମିତି ସେମିତି ସବୁ ଯିଏ ଯାହା ହେଲା କହିବେ ସରପଞ୍ଚ ନ ଆମର କିଛି ସାହାଯ୍ୟ କରୁନାହାନ୍ତି। ଆମେ ବହୁତ ସାହାଯ୍ୟ କରିବା ପାଇଁ ଏ ଗାଁକୁ ହାତ ବଢ଼େଇଛୁ, କହିଛୁ, ହେଲେ ମାନେ ଭିନ୍ନ ଧାରଣା ଭିତରେ ଯାଆନ୍ତୁନି, ଏ ମିଛ ଇଏ ଭିତରେ ପଶନ୍ତୁନି, ପ୍ରଶାସନକୁ ହାତକୁ ଆଇନକି ହାତକୁ ନିଅନ୍ତୁନି, ଏସବୁ କହିଲା ପରେ ମଧ୍ୟ ଆମ ଅଜ୍ଞାତରେ ଏସବୁ ଜିନିଷ ହେଇଗଲା, ଯାହାଫଳରେ ଗୋରୁ ଗାଈ ମେଣ୍ଢା ବହୁତ ଏମାନେ ଭୋକ ଶୋଷରେ ଅଛନ୍ତି, ବୁଢ଼ା ବୁଢ଼ୀ କେତେ ହେଲେ ଭୋକ ଶୋଷରେ ଅଛନ୍ତି।
ମୁଁ ଆମର ସ୍ଥାନୀୟ ଜଣେ ସମାଜସେବୀ ଡମ୍ବରୁଧର ନାୟକଙ୍କ ଅନୁରୋଧ କ୍ରମେ ମୁଁ ଏ ଗାଁକୁ ଆସିଲି। ଦେଖିଲି ଗାଁରେ ପ୍ରତ୍ୟେକ ଘରେ ତାଲା ପଡ଼ିଛି। ଏଇଟା ବହୁତ ଦୁଃଖଦ ଘଟଣା, ଆଉ ଏ ଘଟଣା ଘଟିବାଟା ଠିକ୍ ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ ଏବଂ ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ, ଏ ଗାଁରେ କେମିତି ଶାନ୍ତି ଫେରିଆସିବ, ସେମାନେ କେମିତି ପୁଣି ସେମାନଙ୍କର ଘର ସଂସାର କରି ସୁଖରେ ଚଳିବେ, ସେଥିପାଇଁ ଆମେ ପ୍ରୟାସ କରିବୁ। ନିଶ୍ଚିତ ରୂପେ ବହୁତ ଦୁଃଖଦ ଘଟଣା, ଯେହେତୁ ସେମାନଙ୍କରକୁ ରୋଷେଇ କରିକି ଦେବା ପାଇଁ କୌଣସି ସ୍ତ୍ରୀ ଲୋକ ମଧ୍ୟ ଗାଁରେ ନାହାନ୍ତି।
ଗିରିଜା ପରିବେଶ ବିକାଶ ସମିତିରେ ଗୋଟେ ଟ୍ରଷ୍ଟ ଅଛି। ତ ଆମେ ଯେଉଁ ସୋସିଆଲ ମିଡ଼ିଆରେ ଦେଖିଲୁ, ତ ବହୁତ ବାପା ମା' ଭୋକରେ ଅଛନ୍ତି ଆଉ ଗାଈ ଗୋରୁ ବି ବହୁତ ଅବସ୍ଥାରେ ଥିଲେ। ତ କାଲି ଆମେ ଆସିକିରି କିଛି ଘାସ ଆଉ କିଛି ଚୋକଡ଼ ଦେଇଥିଲୁ। ତ ଯେଉଁ ଗାଁର ବି ଯେଉଁ ବହୁତ ବି ବୃଦ୍ଧା ଅଛନ୍ତି, ତ ସେ ସମୟରେ ବି ଆମେ ଆଣିକିରି କିଛି ଖାଇବା ଦେଇଥିଲୁ। ଆଉ ଆଜି ବି ଦେଖୁଥିବେ ଆପଣ, ଆମର ପ୍ରୟାସ ଚାଲିଛି ରୋଷେଇ କରି କିଛି ଖାଇବା ଦେବା ପାଇଁ। ତ ଏଇଟା ଗାଁ ଲୋକ ବି ସମସ୍ତେ ବି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥା ଶୀଘ୍ର ଯେତେ ପାରିବେ ସେଇଟା ସମାଧାନ କରିଦେଲେ ବହୁତ ଭଲ ହେବ।
ଗାଁ ଏବେ ବି ଅଶାନ୍ତ ଥିବାବେଳେ କିପରି ପୁନର୍ବାର ଶାନ୍ତି ଫେରିବ, ସେ ନେଇ ବିଭିନ୍ନ ସଂଗଠନ ଓ ସ୍ଥାନୀୟ ସରପଞ୍ଚ ପ୍ରୟାସ ଜାରି ରଖିଛନ୍ତି।
ଆଧୁନିକ ଯୁଗରେ ମଧ୍ୟ ଗୁଣିଗାରେଡ଼ି ସନ୍ଦେହରେ ଗାଁରେ ଘଟିଥିବା ଅଘଟଣ ଯୋଗୁଁ ଏବେ ପୁରା ଗାଁ ଖାଲି ହୋଇଥିବା ସମୟରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଗାଁରେ ପୂର୍ବ ଅବସ୍ଥା ଫେରିବା ପାଇଁ ଏବେ ଜୋରଦାର ପ୍ରୟାସ ଜାରି ରହିଛି। ହେଲେ କେବେ ଗାଁର ପୂର୍ବ ସ୍ଥିତି ଫେରୁଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ମଧୁରଝୋଳିରୁ ମନୋଜ ଗୌଡ଼, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।